ଜୀବନ ଅଛି ତ ମୃତ୍ୟୁ ଅଛି। ମୃତ୍ୟୁ ପରେ କେହି ବଞ୍ଚିଯିବା ଅସମ୍ଭବ ହୋଇଥାଏ। ଏପରି ଘଟଣା ହୁଏତ ଆପଣମାନେ ଫିଲ୍ମରେ ଦେଖିଥିବେ କି ମରିଯିବା ବ୍ୟକ୍ତିକୁ ପୋତି ଦିଆଯିବା ପରେ ସେ ଅଚାନକ ଉଠି ପଡ଼ିଥାଏ, ଯାହା କାଳ୍ପନିକ ହୋଇଥାଏ। କିନ୍ତୁ ଦୁନିଆରେ ସତରେ ଏପରି କେତେକ ଘଟଣା ଘଟିଯାଇଛି, ଯାହା ଦେଖି ଆପଣ ବି ଚମକି ଉଠିବେ। ତେଣୁ ନ ଡରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଏପରି ଘଟଣା ଆପଣ ଆଗରୁ କେବେ ବି ଦେଖିନଥିବେ। କାର୍ଲସ୍ କେମିଓ। ଏହି 33 ବର୍ଷୀୟ ଲୋକ ବ୍ରାଜିଲରେ ରହୁଥିଲା। ନବବିବାହିତା ଏହି ଲୋକ ଦିନେ ବାଇକ୍ରେ ଅଫିସରୁ ଘରକୁ ଆସୁଥିବା ବାଟରେ ଏକ ଦୁର୍ଘଟଣା ଘଟିଲା। ଯେତେବେଳେ ପରିବାର ଲୋକ ଏହି ଦୁର୍ଘଟଣା ବିଷୟରେ ଜାଣିଲେ, ସେମାନେ ତାକୁ ଶୀଘ୍ର ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ପହଞ୍ଚିବା ପରେ ଡକ୍ଟର ତାକୁ ମୃତ ଘୋଷିତ କରିଦେଲେ ଓ ତାର ଡେଥ୍ ସାର୍ଟିଫିକେଟ୍ ବି ବନାଇଲେ ଓ ତାପରେ ତାର ପୋଷ୍ଟମର୍ଟମ କରାଗଲା। ଡକ୍ଟର ଯେତେବେଳେ ଏହି ପ୍ରୋସେସ୍ ପାଇଁ ଆଗକୁ ବଢ଼ିଲେ, ସେତେବେଳେ ଦେଖିଲେ କି ଏହି ଲୋକର ଅଲଗା ଅଲଗା ବଡି ପାର୍ଟସରୁ ରକ୍ତ ବାହାରୁଥିଲା। ଏହା ଦେଖି ଡକ୍ଟର ଆଶ୍ଚର୍ଯ୍ୟ ହୋଇଗଲେ ଓ ସବୁଠାରୁ ଆଶ୍ଚର୍ଯ୍ୟ ସେତେବେଳେ ହେଲା, ଯେତେବେଳେ ଏହି ଲୋକଟି ସେଠାରୁ ଉଠି ବସି ପଡ଼ିଲା। ଡକ୍ଟର ଯାହାର ପୋଷ୍ଟମର୍ଟମ କରୁଥିଲେ, ସେ ବଞ୍ଚିଥିଲା ଓ ସମସ୍ତଙ୍କୁ ଏହା ବିଶ୍ୱାସ ହେଉନଥିଲା କି କିପରି ଏକ ମୃତ ବ୍ୟକ୍ତି ବଞ୍ଚିଗଲା। ଯାହା ବି ହେଉ, ଏହି ଲୋକ ଏବେ ବହୁତ ଖୁସିରେ ଅଛି। ୱିଲ୍ଟର ୱିଲିୟମ୍ସ। ୱିଲିୟମ୍ସ ୟୁଏସ୍ଏରେ ରହୁଥିବା 78 ବର୍ଷୀୟ ଏକ ବ୍ୟକ୍ତି, ଯିଏକି ଏକ ବହୁତ ବଡ଼ ରୋଗରେ ପୀଡ଼ିତ ଥିଲେ। ବହୁତ ଦିନ ଧରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। କିଛି ଦିନ ପରେ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଲେ। ତାଙ୍କ ଘର ଲୋକେ ତାଙ୍କୁ ଫ୍ୟୁନାରାଲକୁ ନେଇଯିବା ପାଇଁ ଯୋଗାଡ଼ କରୁଥିଲେ। ତାଙ୍କୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖାଯାଇଥିଲା। ଯେତେବେଳେ ସେଠାରେ କାମ କରୁଥିବା ଏକ ବ୍ୟକ୍ତିକୁ ସେଇ ମରିଯାଇଥିବା ବ୍ୟକ୍ତିର ଗୋଡ଼ରେ କିଛି ହଲଚଲ ଦେଖାଗଲା, ଏଥିରେ ସେଇ ବ୍ୟକ୍ତି ପୁରାପୁରି ଡରି ଯାଇଥିଲେ। କିନ୍ତୁ ସାହସ ଜୁଟାଇ ଯେତେବେଳେ ସେଇ ବ୍ୟକ୍ତିର ହାତକୁ ଚିପି ଦେଖିଲେ କି ଜଣାପଡ଼ିଲା ସେଇ ବ୍ୟକ୍ତି ବଞ୍ଚିଛି। ଯେତେବେଳେ ଏଇ କଥା ତାଙ୍କ ଘର ଲୋକଙ୍କୁ ଜଣାପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଇଥିଲେ ଓ ଏତେ ସମୟ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ବ୍ୟାଗରେ ରହିବା ପରେ ବି ସେ ଜୀବିତ ଥିଲେ। ଦ ଓଲ୍ଡ ମ୍ୟାନ୍। ଏହି ଘଟଣା 1571 ମସିହାର। ଲଣ୍ଡନରେ ଏକ ଛୋଟ ଗାଁରେ ରହୁଥିବା ଏକ କୃଷକର ମୃତ୍ୟୁ ହୋଇଗଲା ଓ ସେହି କୃଷକ ଏକ ବୟସ୍କ ଲୋକ ଥିଲା ଓ ବହୁତ ଭଲ ଲୋକ ମଧ୍ୟ ଥିଲା। ତେଣୁ ଲୋକମାନେ ତାଙ୍କ ମୃତ୍ୟୁରେ ବହୁତ ବଡ଼ ଶୋକ ସଭାର ଆୟୋଜନ କରିଥିଲେ। ଯେତେବେଳେ ଲୋକମାନେ ଶବକୁ ନେଇଯାଉଥିଲେ, ଶବ ତାଙ୍କ ହାତରୁ ଅଚାନକ ଖସି ପଡ଼ିଲା ଓ ଯେତେବେଳେ ଶବକୁ ସିଧା କରାଗଲା, ସେତେବେଳେ ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଶବଟି ଅଚାନକ ଉଠି ବସି ପଡ଼ିଲା ଓ ପ୍ରକୃତରେ ସେହି ବ୍ୟକ୍ତିଟି ମରିନଥିଲା, ବରଂ ବଞ୍ଚିଥିଲା। ସେ କେବଳ ବେହୁସ ଥିଲା। ଯେହେତୁ ଲୋକମାନେ ସେହି ବ୍ୟକ୍ତିକୁ ମୃତ ଭାବି ନେଇଥିଲେ, ତେଣୁ ଶୋକସଭାର ଆୟୋଜନ କରିଥିଲେ। ଯଦି ଶବଟି ତଳକୁ ଖସି ନଥାନ୍ତା, ହୁଏତ ଲୋକମାନେ ତାକୁ ଜୀବିତ ପୋତି ଦେଇଥାନ୍ତେ। କଙ୍ଗ ଚେନ୍ୟାଙ୍ଗ। ଏହି ଲୋକଟି ମାନସିକ ସ୍ତରରେ ବେମାର ଥିଲା। ତେଣୁ ତା ପରିବାର ଲୋକେ ତାକୁ ଚେନ୍ରେ ବାନ୍ଧି ରଖିଥିଲେ। କିନ୍ତୁ ଦିନେ ସେଇ ଲୋକ ସେଇ ଚେନ୍କୁ ଛିଡ଼ାଇ ଖସିଗଲା। ଏହି ଘଟଣାରେ ତା ପରିବାର ଲୋକେ ବହୁତ ଦୁଃଖିତ ଓ ଚିନ୍ତିତ ହୋଇଯାଇଥିଲେ। କିନ୍ତୁ କିଛି ଦିନ ପରେ ପାଖରେ ଏକ ନଦୀରେ ଏକ ଡିକମ୍ପୋଜ ଶବ ମିଳିଲା। ତାଙ୍କ ପରିବାର ଲୋକଙ୍କୁ ଲାଗିଲା କି କଙ୍ଗର ମୃତ୍ୟୁ ହୋଇଯାଇଛି। ତେଣୁ ତା ପରିବାର ଲୋକେ ଶୋକସଭା ଆୟୋଜନ କଲେ ଓ ଶୋକସଭାରେ ବହୁତ ଲୋକ ସାମିଲ ହୋଇଥିଲେ। ହଠାତ୍ ଶୋକସଭାରେ ଅଚାନକ କଙ୍ଗ ନଜର ଆସିଥିଲେ ଓ ତାଙ୍କୁ ଦେଖି ସମସ୍ତେ ଡରି ଯାଇଥିଲେ। ତାକୁ ଦେଖି ଭାବିଲେ କି ତାହା କଙ୍ଗର ଭୂତ ହେଇଥିବ। କିନ୍ତୁ କଙ୍ଗ ନିଜ ବାପାଙ୍କୁ ଆଲିଙ୍ଗନ କରି କହିଲା କି ମୁଁ ବଞ୍ଚିଛି। ଗିଲବେର୍ଟୁ ଆରାଉଜା। 2012ରେ ଏକ ବ୍ୟକ୍ତିକୁ ପୋଲିସ ଠାରୁ କଲ୍ ଆସିଲା କି ତା ଭାଇର ଡେଡ୍ ବଡି ମିଳିଛି। ଏହା ଶୁଣି ସେ ପୁରା ଦୁଃଖିତ ହୋଇଗଲା ଓ ସେ ଯେତେବେଳେ ଡେଡ୍ ବଡିକୁ ଦେଖିବାକୁ ଗଲା, ଡେଡ୍ ବଡିଟି ଠିକ୍ ତା ଭାଇ ପରି ଦେଖାଯାଉଥିଲା। ତେଣୁ ସେ ତାର ଭାଇର ଶବକୁ ନିଜ ଘରକୁ ଆଣି ଶୋକସଭାର ଆୟୋଜନ କରିଲା। ଶୋକସଭାକୁ ତା ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଆସିଥାନ୍ତି। ଶୋକସଭା ଚାଲୁଥିବା ସମୟରେ ଅଚାନକ କିଏ ଜଣେ କବାଟ ବାଡ଼େଇଲା। ଯେତେବେଳେ ସେମାନେ କବାଟ ଖୋଲି ଦେଖିଲେ କି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେହି ଲୋକଟି ତା ଭାଇ ଗିଲବେର୍ଟୁ ଥିଲା, ଯାହାର ଶୋକସଭା ଆୟୋଜନ କରାଯାଇଥିଲା। ସେ ଆସି କହିଲା କି ଜଣେ ସାଙ୍ଗ ତାକୁ ଫୋନ୍ କରି କହିଲେ କି ତାଙ୍କର ଶୋକସଭା ମନାଯାଉଛି। ତେଣୁ ତାହା ଶୁଣି ସେ ସେଠାକୁ ଆସିଥିଲେ। ତାପରେ ମିଳିଥିବା ସେଇ ଡେଡ୍ ବଡିକୁ ସେମାନେ ପୋଲିସକୁ ଦେଇଦେଇଥିଲେ। ଏହା ଥିଲା ଦୁନିଆର ଏପରି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଥିମଧ୍ୟରୁ କେଉଁ ଘଟଣାଟି ଆପଣମାନଙ୍କୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।